ଆମର ଜୀବନଶୈଳୀ ଏବଂ ଶରୀରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନେକ ପରାମର୍ଶ ଦେଇଥାନ୍ତି। ଏଥିସହିତ ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ପିଇବାକୁ ମଧ୍ୟ କହିଥାନ୍ତି। ତେବେ କିଛି ବ୍ୟକ୍ତି ଥଣ୍ଡା ପାଣି ପିଇବାକୁ ପସନ୍ଦ କରୁଥିବା ବେଳେ ଆୟୁର୍ବେଦ କିନ୍ତୁ କେବଳ ଉଷୁମ ପାଣି ପିଇବା ପାଇଁ ପରାମର୍ଶ ଦିଅନ୍ତି। ବିଶେଷ କରି ସକାଳେ ଉଷୁମ ପାଣି ପିଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି, କାରଣ ଏହା ଶରୀରକୁ ସୁସ୍ଥ ରଖିବା ସହ ମେଟାବଲିଜିମ୍ ବୃଦ୍ଧି କରିଥାଏ ଏବଂ ହଜମ ଶକ୍ତି ମଧ୍ୟ ବୃଦ୍ଧି କରେ। ତେବେ ଆପଣ ନିଶ୍ଚିତ ଭାବେ ଅନେକ ଲୋକଙ୍କୁ ଦେଖିଥିବେ ଯେ ସକାଳେ ଉଠିବା ପରେ ସେମାନେ ଦାନ୍ତ ଘଷିବା ପୂର୍ବରୁ ପାଣି ପିଇଥାନ୍ତି ଏବଂ ଅନ୍ୟମାନେ ଦାନ୍ତ ଘଷିବା ପରେ ପାଣି ପିଇଥାନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠିପାରେ ଯେ ବ୍ରସ୍ କରିବା ପୂର୍ବରୁ କିମ୍ବା ବ୍ରସ୍ କରିବା ପରେ ପାଣି ପିଇବା ଅଧିକ ଲାଭଦାୟକ କି? ତେବେ ଏହାକୁ ନେଇ କ'ଣ କହୁଛି ରିସର୍ଚ୍ଚ, ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ ଅନୁଯାୟୀ ସକାଳେ ଦାନ୍ତ ଘଷିବା ପୂର୍ବରୁ ପାଣି ପିଇବା ଅଧିକ ଲାଭଦାୟକ ବୋଲି ବିବେଚନା କରାଯାଏ, କାରଣ ଏପରି କରିବା ଦ୍ୱାରା ହଜମ ଶକ୍ତି ଶକ୍ତିଶାଳୀ ହୋଇଥାଏ। ଫଳରେ ଆପଣ ଦିନରେ ଯାହା ଖାଆନ୍ତି ତାହା ଭଲ ଭାବରେ ହଜମ ହୋଇଥାଏ। ଏହା ବ୍ୟତୀତ ଦାନ୍ତ ନ ଘଷି ପାଣି ପିଇବା ଦ୍ୱାରା ଶରୀରର ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। ସକାଳେ ଖାଲି ପେଟରେ ପାଣି ପିଇବା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରହିବା ସହ ଶରୀର ଦିନ ସାରା ହାଇଡ୍ରେଟ୍ ରଖେ। ଏତଦ୍ ବ୍ୟତୀତ ପେଟ ସମ୍ବନ୍ଧୀୟ କୌଣସି ଅସୁବିଧା ମଧ୍ୟ ହୋଇନଥାଏ ଏବଂ ଆପଣଙ୍କ ଚର୍ମ ମଧ୍ୟ ସୁସ୍ଥ ରହିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଅନୁଯାୟୀ ଦାନ୍ତ ନ ଘଷି ପାଣି ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏଥିସହିତ ଯଦି ଆପଣ ଥଣ୍ଡା, କାଶ ଆଦି ଅସୁବିଧାରେ ସମ୍ମୁଖୀନ ହେଉଥାନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ ଦାନ୍ତ ନ ଘଷି ପାଣି ପିଇବା ଉଚିତ। ଲମ୍ବା ମୋଟା କେଶ ଏବଂ ଚମକୁଥିବା ଚର୍ମ ପାଇଁ ସକାଳେ ବ୍ରସ୍ ନ କରି ପାଣି ପିଇବା ଉଚିତ। ଏହା ବ୍ୟତୀତ କୋଷ୍ଠକାଠିନ୍ୟ, ପାଟି ଘା, ଖଟା ଢିକାର ସମସ୍ୟା ଦୂର କରିବା ପାଇଁ ମଧ୍ୟ ବ୍ରସ୍ ନ କରି ପାଣି ପିଇବା ଦରକାର। ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଅଛି, ସେମାନେ ସକାଳୁ ଉଠି ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଉଚିତ, କାରଣ ପାଟିରେ ଥିବା ଲାଳର ଅଭାବ ହେତୁ ପାଟି ଶୁଖିଯାଏ ଏବଂ ବ୍ୟାକ୍ଟେରିଆ ସୃଷ୍ଟି ହୁଏ, ଯେଉଁ କାରଣରୁ ପାଟି ଦୁର୍ଗନ୍ଧ କରିଥାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ସକାଳେ ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଉଚିତ। ଏପରି ସ୍ୱାସ୍ଥ୍ୟ ଉପଚାର ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।